ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସମସ୍ତେ ଏବେ ଯାଉଛୁ ପୂଜା ଦେଖିବା ପାଇଁ।
ଏଟା ଭିଡ଼ିଓରେ କହ ହାଏ।
ହାଏ କହ। ହଁ, ଆଉ କ'ଣ କହୁଛୁ କହ।
ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ, ସେୟାର କରନ୍ତୁ। ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ହଁ, ଏଇଟା ଲାଇକ୍ ଚିହ୍ନ, ଏଇଭଳିଆ କର ଲାଇକ୍। ହଁ, ଏଇଟା କ'ଣ ପିନ୍ଧିଛୁ? ଏଇଟା କ'ଣ? କ'ଣ ଚୁଡ଼ି?
ବ୍ରେସଲେଟ୍ ଏଟା।
ହଁ, ଏଠି ଚିନୁ ଯାଉଛି। ଚିନୁ, କ'ଣ ହାଲ କିଛି କହୁନ ଆଉ। ଆଉ ପଛ ଆଡ଼େ ତ ରାଧିନ ଅଛି ଆଉ।
ରାଧିନ ତ ସମସ୍ତେ ଜାଣିଥିବ, ସେ ଫେମସ୍। ସେ ତ ଫେମସ୍ ମାତନ ସାଙ୍ଗରେ।
ଫେମସ୍ ମାନେ ସେ ଯୁଆଡ଼େ ଯାଏ
ମାନେ ସବୁବେଳେ ଭିଡ଼ିଓଟା ମାତନ ସହିତ ହିଁ ହୁଏ ତାର। ସେଇଥିପାଇଁ ରାଧିନ ଫେମସ୍, ଆମେ ନୁହଁ।
ଖାଇବା ଖାଲି ଇଏ କରିଦେଇକି ମତେ ଫେମସ୍ କରିଦେଇଛି।
କିନ୍ତୁ ଖାଇବାକୁ ଦେଇଛି ସିନା, କିନ୍ତୁ ତ ଏତେ ମୋଟି ତାକୁ କରିପାରୁନାହିଁ, କିନ୍ତୁ ସେ ଫେଲ୍ ମାରିଗଲା।
ଆମେ ସବୁ ମୋଟା ହେଇଗଲେ।
କିନ୍ତୁ ସିଏ ହେଇପାରିଲାନି ରାଧିନ।
ମୁଁ ପତଳା।
କ'ଣ ଖାଇଲେ ଇଏ ଟିକେ ମୋଟା ହେବ କହିବେ?
କମେଣ୍ଟରେ ଜଣେଇବେ।
ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଯାଇକି ସ୍କୁଲରେ ପହଞ୍ଚି ଯାଉ, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବୁ। ଏବେ ଆମେ ପୁଷ୍ପାଞ୍ଜଳି ଦେଇକି ଭୋଗ ଖାଉଛୁ।
ଆମେ ଖାଇବା ଭିଡ଼ିଓ।
ଇଏ ଆମର ଗୋଟେ ଛୋଟିଆ ଛୁଆଟେ ଭୋଗ ଖାଉଛନ୍ତି, ଦେଖ କେମିତି।
ଏବେ ଆମେ ଫୁଲମାଳ ତିଆରି କରୁଛୁ। ସନ୍ଧ୍ୟାବେଳେ ପୁଣି ପୂଜା ହବ।
ଗୋଟେ
ତାଙ୍କ ଦିନ ଫୁଲ ନାଇଁ
କୋଉଠି?
ଶୁଣିଛ?
ନମସ୍କାର।
ଆପଣଙ୍କ
ନମସ୍ତେ। ଆଜି ହେଲା ଆମର ଗଣେଶ ପୂଜା, ଫୁଲ ତିଆରି କରୁଛୁ।
ସମସ୍ତେ ଆସିବେ ସନ୍ଧ୍ୟା ବେଳକୁ।
ସମସ୍ତେ ଆସିବେ ସନ୍ଧ୍ୟା ବେଳକୁ।
ଆମର ପୂଜା ହବ, କଳସ ଆସିବ।
ଆମର ପୂଜା ହବ, କଳସ ଆସିବ।
ନନା ଆସିବେ ପୂଜା କରତେ।
ନନା ଆସିବେ ପୂଜା କରତେ।
ଭୋଗ ହବ।
ଭୋଗ ହବ।
ସବୁ ପିଲାମାନେ ଆସିବେ ଖାଇତେ।
ସବୁ ପିଲାମାନେ ଆସିବେ ଖାଇତେ।
ଲୋକ।
ହଁ?
ପିଲାମାନେ, ବଡ ଲୋକ।
ପିଲାମାନେ।
ମା ଶିଖଉଛି, ପୁଅ କହୁଛି।
ଆପଣ କଣ କହୁଛନ୍ତି?
मैंने किस किया?
ନାଇଁ, କିଛି
ତାର ଖାଲି ହିନ୍ଦୀ କଥା। ବଢିଆ ଲାଗେ। ଖଜ ଏବେ ଫୁଲମାଳ ତିଆରି କରୁଛି କଳସ ପାଇଁ।
ଟଗର ଫୁଲ ଭୋଗ ନହେଲେ ରହିବ ନା।
ଏଇ ଫୁଲମାଳଟା ମୁଁ ତିଆରି କରିଛି, କମ୍ପ୍ଲିଟ୍ ହେଇନାହିଁ। ହଁ, ଏବେ ଖସା ଲଡୁ ତିଆରି ହେଉଛି।
ମହାରାଜଙ୍କର, ଗଣେଶ ମହାରାଜଙ୍କର।
ଗଜାନନ।
ଏବେ ଠାକୁର ଆସ୍ଥାନକୁ ଆସିବେ, ସେଥିପାଇଁ ଖଜ ଏବେ ଯାଇଛି ଠାକୁରଙ୍କୁ ଆଣିବା ପାଇଁ। ମୋର ହୁଳହୁଳି ହଉନାହିଁ। କଣ ହାଲ କହ? ଘଣ୍ଟା ପିଟ, ଘଣ୍ଟା ପିଟ। କୁହ ଗଣପତି ବାପ୍ପା। Very good. ଏବେ କଳସ ବୁଡ଼ା ହେଲାଣି, ଆମେ 2 ଜଣ ଯାଉଛୁ। ଆକୁ ତ ଜାଣିଥିବେ, ସଂଯୁକ୍ତା ଆମ ଘରକୁ ଆସିଛି ଗଣେଶ ପୂଜା ଦେଖିବା ପାଇଁ, ଖବର ନ ଦେଇ।
ମିଛ କଥା। ବୁଲତା ଆଇଥିଲି, ଏଇନା ପଳେଇମି କହୁଛି ଗଣେଶ ପୂଜା କହିଛି।
ମୁଁ କହୁଛି ରହିଯା ଟିକେ, ଗଣେଶ ପୂଜା ଦେଖିକି ଯିବୁ, କହୁଛି ନା ମୁଁ ପଳେଇ ଯିମି। ରହିଗଲେ ହବନି ନା?
ଲଡୁ ଖାଇ ଯାଇଥାନ୍ତି, ଇଏ ଗୋଟେ କଥା ନା।
ସେଇତ କଥା।
ମୁଁ ଯାଉଛି, ମୁଁ ଖାଇଦେବି। ଲଗେଇ କୋଉଥିରେ? ବାପୁ। କହୁଛି ମୁଁ ସେଟା ମୋ ଶୋଇବା ଜାଗା।
ହଁ, ହେଲାନି, ଆଉ ଟିକେ ଷ୍ଟାଇଲ। ହୁଁ, ଅନା ଟିକେ ଇଆଡ଼େ ଅନା। ହୁଁ, ହେଇଛି।
ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥं त्वमेव माता पिता बन्धुश्च सखा त्वमेव विद्या मम देव आवाहन।
ସେମାନେ ସବୁ ଭୋଗ ନେଇକି ଯାଉଛନ୍ତି ଏବେ।
ଏକା ଏକା ଖାଇଦଉଛି, ମତେ ଡାକୁ ନାହିଁ।
ଏଠି ମତେ ଚୁଡ଼ା ଭୋଗ ସହିତ ସେଉ, ବୁନ୍ଦିଆ, ଲଡୁ ଦେଇଛନ୍ତି। ତତେ କାହିଁକି ଦେବି? କଣ ପାଇଁ ଦେବି? ମୋ ଭାଗ ମୁଁ ତତେ ଦେବିନି।
ଖାଇଦେ। ବେଙ୍ଗରାନୀ ଏ ଆଗନି।
ନା। ମୁଁ ଖାଇସାରିଲା ପରେ ଖଜା ଆଉ ତାର ଭୋକକୁ ସମ୍ଭାଳି ପାରିଲା ନାହିଁ।
ଭୋଗ ଯୋଉ ଖାଇବାର ଲୋଭଟା ମିଳେ ସମ୍ଭାଳି।
ସେଥିପାଇଁ ସେ ଏବେ ଖାଉଛି। ଆଜି ଯେହେତୁ ଦିନ ସାରା ସେ ଆଜି ଉପାସ ରହିଥିଲା। ସକାଳୁ ଗୁପଚୁପ ଯେ କିଏ ଖାଇଥିଲା?
ଗୁପଚୁପ ଖାଇ।
ଚାରିଟା ଗୁପଚୁପ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please like, comment, share, subscribe ନିହାତି କରିବେ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ତ ଚ୍ୟାନେଲ ନାଁ କହୁନୁ।
କଣ ଭଲ?
ଭୁଲି ଯାଇଛି।
5005, ଲୋପା 5005।
ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜୟ ଗଣପତି ବାପ୍ପା ମୋରିଆ ଲେଖିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।